ମୁଁ ଆଜି ଆପଣମାନଙ୍କ ସହିତ ସାରୁ, ଆଳୁ, କାଙ୍କଡ଼, ଝୁଡ଼ୁଙ୍ଗ ଏମିତି ବହୁତ ସାରା ପରିବାକୁ ପକେଇକି ଗୋଟେ ରାଇ ପ୍ରସ୍ତୁତ କରିକି ଦେଖେଇବି, ସେ ବି ପୁଣି ଶୁଖୁଆ ପକେଇକି। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇକୁ ବସେଇକି ସେଥିରେ ଦେଉଛି ପାଖାପାଖି ଗୋଟେ ବଡ଼ ଚାମଚର ସୋରିଷ ତେଲ। ଆଉ ତେଲ ଗରମ ହେଇଗଲା ପରେ ସେଥିରେ ଦୁଇଟି ପକାଇବା ଶୁଖିଲା ଲଙ୍କା ଆଉ ଅଧା ଛୋଟ ଚାମଚର ଜିରା। ଆଉ ଜିରା ଭଲ ଭାବରେ ଫୁଟିଗଲା ପରେ ସେଥିରେ ପରିବାକୁ ଆଡ଼୍ କରିବା। ମୁଁ ଏଇଠି ପରିବାରେ ନେଇଛି ସାରୁ, ଆଳୁ, କଖାରୁ, କାଙ୍କଡ଼, ଝୁଡ଼ୁଙ୍ଗ, ପୋଟଳ, ବିନ୍ସ, ବାଇଗଣ। ସବୁକୁ ତେଲରେ ଟିକେ ମିଶାଇ ନେବା। ଆଉ ତାପରେ ଅଧା ଛୋଟ ଚାମଚର ହଳଦୀ ଗୁଣ୍ଡ ପକାଇବା। ଆଉ ହାଇ ଫ୍ଲେମ୍ରେ ପରିବାକୁ 4ରୁ 5 ମିନିଟ୍ ଖଣ୍ଡେ ଭଲ ଭାବରେ ଭାଜି ନେବା। ଏଇଠି ଏବେ ଦେଖନ୍ତୁ, ପରିବା ଆମର ଭଲ ଭାବରେ ଭାଜି ହେଇଗଲା। ତାକୁ ଏବେ ଗୋଟେ ଜାଗାକୁ କାଢ଼ି ଦେଇକି ସାଇଡ଼୍ ରଖିବା। ଆଉ ସେଇ କଡ଼େଇରେ ଦେବା ଆଉ ଗୋଟେ ଛୋଟ ଚାମଚର ସୋରିଷ ତେଲ। ଆଉ ତେଲ ଗରମ ହେଇଗଲା ପରେ ସେଥିରେ ଆଡ଼୍ କରିବା ଶୁଖୁଆ। ଏଇଠି ମୁଁ 6ରୁ 7ଟି ପଥରମୁଣ୍ଡି ଶୁଖୁଆ ନେଇଛି। ଶୁଖୁଆକୁ ଦେଇକି ତାକୁ ଏପଟ ସେପଟ କରିକି ଭଲ ଭାବରେ ଭାଜି ନେବା। ଏଇଠି ଦେଖନ୍ତୁ, ଶୁଖୁଆ ବି ବଢ଼ିଆ ସେ ଭାଜିଗଲା। ତାକୁ ବି କାଢ଼ିକି ସାଇଡ଼୍ ରଖିବା। ଆଉ ସେଇ କଡ଼େଇରେ ଦେବା 2 ଛୋଟ ଚାମଚର ସୋରିଷ ତେଲ। ଆଉ ତେଲ ଗରମ ହେଇଗଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବି ଟିକେ ବଡ଼ ବଡ଼ ଖଣ୍ଡ କରିକି କାଟିକି ପକାଇବା। ଟମାଟୋକୁ ଦେଇକି ଟିକେ ତେଲରେ ମିଶାଇ ନେବା। ଆଉ ତାପରେ ସେଥିରେ ଜିରା, ସୋରିଷ, ପିଆଜ, ରସୁଣ ଆଉ ଶୁଖିଲା ଲଙ୍କାକୁ ପେଷ୍ଟ କରିକି ଦେବା। ଆଉ ସବୁକୁ ମିକ୍ସ କରିଦେଇକି 3 ମିନିଟ୍ ଖଣ୍ଡେ କଷି ନେବା। ମସଲାଟା ଟିକେ କଷିଗଲା ପରେ 1/3 ଟି ସ୍ପୁନ୍ର ହଳଦୀ ଗୁଣ୍ଡ ପକାଇବା। ଆଉ ସବୁକୁ ଭଲ ଭାବରେ ମିକ୍ସ କରିନେବା। ହଳଦୀ ଗୁଣ୍ଡକୁ ଦେଇକି ଭଲ ଭାବରେ ମିକ୍ସ କରିନେଲା ପରେ ସେଥିରେ ଭାଜିକି ରଖିଥିବା ପରିବା ସବୁକୁ ଆଡ଼୍ କରିନେବା। ଆଉ ମସଲା ସହ ପରିବାକୁ 2ରୁ 3 ମିନିଟ୍ ଖଣ୍ଡେ କଷିବା। ଆଉ ମସଲା ସହ ପରିବାଟା ଭଲ ଭାବରେ କଷିଗଲା ପରେ ସେଥିରେ ଏବେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଆଉ ସବୁକୁ ଭଲ ଭାବରେ ମିଶାଇ ନେବା। ଆଉ ଲୁଣକୁ ଦେଇକି ମିଶାଇ ନେଲା ପରେ ସେଥିରେ ଏବେ ଗ୍ରେଭି ପାଇଁ ପାଣି ଆଡ଼୍ କରିବା। ଗରମ ପାଣି ଦେବେ ଆଉ ଯେତିକି ଦରକାର ସେତିକି ହିଁ ପାଣି ଏଠି ଦେବେ। ପାଣିକୁ ଦେଇକି ସବୁକୁ ମିକ୍ସ କରିଦେଇକି ହାଇ ଫ୍ଲେମ୍ରେ 10ରୁ 15 ମିନିଟ୍ ପାଇଁ କଭର୍ କରିନେବା, ଯାହାଦ୍ୱାରା ପରିବାଟା ଭଲ ଭାବରେ ସିଝିଯିବ। 15 ମିନିଟ୍ ପରେ ଏବେ କଭର୍କୁ କାଢ଼ିକି ଚେକ୍ କରିବା। ଏଇଠି ଦେଖନ୍ତୁ, ପରିବା ଆମର ଭଲ ଭାବରେ ସିଝିଗଲାଣି। ପୁରା ୟାକୁ କଭର୍ କରିକି ଛାଡ଼ିବେନି, ମଝିରେ ମଝିରେ କଭର୍କୁ କାଢ଼ିକି ୟାକୁ ମିକ୍ସ କରୁଥିବେ। ଏବେ ଆମେ ଏଥିରେ ଭାଜିକି ରଖିଥିବା ଶୁଖୁଆ ସବୁକୁ ଆଡ଼୍ କରିନେବା। ଆଉ ସବୁକୁ ମିଶାଇ ଦେଇକି ହାଇ ଫ୍ଲେମ୍ରେ ଆଉ 5 ମିନିଟ୍ ଖଣ୍ଡେ ଫୁଟେଇ ନେବା। 5 ମିନିଟ୍ ପରେ ଏଇଠି ଏବେ ଦେଖନ୍ତୁ, ଶୁଖୁଆ ଦିଆ ପରିବା ରାଇ ଆମର ଏଇଠି ରେଡ଼ି ହେଇଗଲା। Thanks for watching.